ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ଵର ଗାନ୍ଧିମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସଲ। ଏଥିରେ ଯୋଗ ଦେଇଛନ୍ତି 44ଟି କଣ୍ଟିଜେଣ୍ଟ। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଓଡ଼ିଶା ପୋଲିସ, ଏସ୍ଓଜି, ଅଗ୍ନିଶମ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ଝାଡ଼ଖଣ୍ଡ ପୋଲିସର ଏକ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥର ପରେଡ୍ରେ ନେତୃତ୍ୱ ନେଉଛନ୍ତି ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ। ସେ ଏବେ ସମ୍ବଲପୁରରେ ଅତିରିକ୍ତ ଏସ୍ପି ଟ୍ରେନି ଅଛନ୍ତି। ପରେଡ ପରେ ପରେ ଡେୟାରଡେଭିଲ୍ସ, ସ୍କେଟିଂ ଓ ବିଭିନ୍ନ ଲୋକକଳା ପ୍ରଦର୍ଶନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶନ କରାଯାଇଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ଯୋଗଦେଇ ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ ସରିଛି। କହିପାରିବା ଯେଉଁ କଳା ସଂସ୍କୃତି ପାଇଁ ଯେଉଁ ଦେଖିବେ କିଛି ପ୍ରଜ୍ଞାପନ ମେଢ଼ ସହିତ ଏହା ସହିତ କିଛି ଛୋଟ ପିଲାମାନେ ମଧ୍ୟ ଏଠି ଭାଗ ନେଇଥିଲେ, ସ୍କେଟିଂର ଟିମ୍ ମଧ୍ୟ ଭାଗ ନେଇଥିଲେ। ତ ସ୍କେଟିଂ ଟିମ୍ର ଗୋଟେ କହିପାରିବା ପ୍ରିନ୍ସ ରୟାଲ ସ୍ପୋର୍ଟସ୍ ଏକାଡେମୀ ପକ୍ଷରୁ ଏଠି ମହାକୁମ୍ଭ ଥିମ୍ ନେଇ ସେମାନେ ଏଠି ପ୍ରଦର୍ଶିତ କରିଥିଲେ। ସିଧାସଳଖ ମଧ୍ୟ ଚିତ୍ର ଦେଖିବା କି ଦେଖିବେ ଛୋଟ ଛୋଟ କୁନି କୁନି ପିଲାମାନେ କିଏ ଶିବ ଅବତାର ଧାରଣ କରୁଛି ତ କିଏ ହନୁମାନ ଅବତାର ଧାରଣ କରୁଛନ୍ତି, କିଏ ସୁଭାଷ ବୋଷର ଅବତାର ଧାରଣ କରୁଛନ୍ତି। ପୁରା ଯଦି କହିପାରିବା ଏଇଠି ଗୋଟେ ପ୍ରକାର ଯେଉଁ ପରେଡ୍ ଗ୍ରାଉଣ୍ଡରେ ସେମାନଙ୍କର ଗୋଟେ ଚିତ୍ତାକର୍ଷକ ଶୋ ଦେଖିବାକୁ ମିଳିଥିଲା। ନିହାତି ଭାବରେ ସେମାନେ ଗୋଟିଏ ପାର୍କରେ ଲଗାତାର 10 ଦିନ ଧରି ସେମାନେ ପ୍ରାକ୍ଟିସ୍ କରୁଥିଲେ। ଛୋଟ ଛୋଟ କୁନି କୁନି ପିଲାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଏମାନେ ମଧ୍ୟ ଏଥର ପରେଡ୍ରେ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କର ମଧ୍ୟରେ ଯେଉଁ ଉତ୍ସାହ ରହିଛି, ତ ଆମେ ପ୍ରତିକ୍ରିୟା ନେବା କେମିତି ସେମାନଙ୍କ ମଧ୍ୟରେ ରହିଛି ଉତ୍ସାହ ରହିଛି। ବାବୁ, କେତେ ଉତ୍ସାହିତ ଅଛ, ପ୍ରଥମ ଥର ପାଇଁ ପରେଡ୍ରେ ଭାଗ ନେଉଛ?
ମୁଁ ତ ଏବାର ବହୁତ ଉତ୍ସାହିତ ଅଛି, କାରଣ ଆମକୁ ଏବାର ପ୍ରଥମ ଥର ଏଇଠି ପରେଡ଼ରେ ଯୋଗ ମିଳିଛି।
କ'ଣ ଯେଉଁ ମହାକୁମ୍ଭ ଥିମ୍, ଏଇଟା କାହିଁକି ଏଇଟା ପରିକଳ୍ପନା କରିଛି, କ'ଣ ଆପଣ ସବୁ କେମିତି ସବୁ ଦେଖୁଛନ୍ତି, କେତେ ଏଇଟା ଯେତେବେଳେ ଏଇଠି ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ଭାଗ ନେଲେ, ପରବର୍ତ୍ତୀ ସମୟରେ ଅନୁଭୂତି କେମିତି ରହିଲା?
ଅନୁଭୂତି ମୋର ବଢ଼ିଆ ରହିଲା। ସବୁ ପିଲାମାନେ ଆଜି ସକାଳ 5ଟାରୁ ଉଠି ସବୁ ଭଲସେ ପୁରା ହେଇକି ଆସିଛନ୍ତି।
ତମେ କେଉଁ ଅବତାର ନେଇଥିଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଆଉ ମୁଁ ନାଗ ସାପର ଅବତାର ନେଇଥିଲି।
ଆମେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା କି ଯେଉଁ ପିଲାମାନେ ଏଠି ମଧ୍ୟ ଏଠି ସାମିଲ ହୋଇଛନ୍ତି। ଯେ ତମେ କ'ଣ ରୂପ ଅବତାରଣ କରୁଛ, ଯେତେବେଳେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ଭାଗ ନେଇଥିଲ, କେତେ ଖୁସି ଲାଗୁଛି ଆଉ କେମିତି ଅନୁଭୂତି ରହିଲା?
ମୁଁ ଅଘୋରୀ ରୋଲ୍ ନେଇଛି। ମୋତେ ଆଜି ମୁଁ ଏଇଠି ଚାନ୍ସ ପାଇ ଡ୍ୟାନ୍ସ କରୁଛି, ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଟା ଆମ ଗ୍ରୁପ୍ର ଗର୍ବର କଥା।
ଆମେ ଆଉ କିଛି ଜଣଙ୍କର ପିଲା ନେବା। ତମେ କ'ଣ ଅଘୋରୀର ବେଶ ଧାରଣ କରୁଛ, କେମିତି କେତେ ଖୁସି ଲାଗୁଛି ଯେତେବେଳେ ଆଜି ଏଠି ପ୍ରଦର୍ଶିତ କଲା, ଆହୁରି 26 ତାରିଖ ଦିନ ତମେ ମଧ୍ୟ ଫାଇନାଲ ପୁରା ପ୍ରଦର୍ଶିତ କରିବ ବା ଭାଗ ନେବ?
ମୁଁ ଅଘୋରୀ ବେଶ ନେଇଛି ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ପରେଡ଼ର ହିସ୍ସା ଅଛି ଆଉ ଆମେ ଏଇଠି ପ୍ରାକ୍ଟିସ୍ କରୁଛୁ, ଏଇଠି ଆମେ ସିଲେକ୍ଟ ହେଇଛୁ। ଏଇଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଦେଖିବାକୁ ଚାହୁଁଛୁ ପରେଡ଼ କି ସ୍କେଟିଂ ଗୋଟେ ମାନେ ସ୍ପୋର୍ଟସ୍ ହିସ୍ସା, ତାହେଲେ ଆମେ ସେଇଥିରେ ବି ସବୁ ପରେଡ଼ ଗୁଡ଼ା କରିପାରିବା।
କ'ଣ କହିବ ବାବୁ, ତମେ ହନୁମାନ, ଛୋଟ କୁନି ହନୁମାନ ହେଇଛ?
ଜୟ ହନୁମାନ।
ନିହାତି ଭାବରେ ଯିଏକି ୟାଙ୍କର ଯେଉଁ ସ୍ପୋର୍ଟସ୍ ଯେଉଁ ରହିଛି ପ୍ରିନ୍ସେସ୍ ରୟାଲ ସ୍ପୋର୍ଟସ୍ ଏକାଡେମୀର ଯେଉଁ ମୁଖ୍ୟ କୋଚ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପିଲାମାନେ କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲେ ଆଉ ଆଜି ମାନେ ଫୁଲ୍ ଡ୍ରେସ୍ ରିହର୍ସାଲରେ ଭାଗ ନେଇଛନ୍ତି, ଆଗାମୀ 26 ତାରିଖରେ ମଧ୍ୟ ଭାଗ ନେବେ, କେତେ ଖୁସି ଅଛନ୍ତି ପ୍ରଥମ ଥର ପାଇଁ ଯେହେତୁ ଆପଣ ଭାଗ ନେଉଛନ୍ତି?
सर, मैं बहुत खुश हूँ और हमको फर्स्ट टाइम ये चांस मिला है। हम प्रैक्टिस बहुत दिन से वैसे कर रहे हैं, लेकिन ये थीम के ऊपर हमको ओनली 10 दिन हुआ है प्रैक्टिस करते हुए और बच्चों और पेरेंट्स का बहुत अच्छा हमको सहयोग मिला है। हम चाहते हैं कि ऐसे ही हमको चांस मिलता रहे और ऐसे हम अलग अलग थीम दिखाते रहे। हमने महाकुंभ का थीम इसलिए रखा है क्योंकि आजकल जो छोटे छोटे बच्चे हैं उनको पता ही नहीं हमारा संस्कृत क्या है, हमारा भारत का कल्चर क्या है। तो और महाकुंभ में सब लोग नहीं जा सकते, तो वही थीम यहाँ पर लेके आए हैं कि सब लोग को वो अनुभूति हो और वो चाहत हो कि हम महाकुंभ का दर्शन यहाँ पर कर पाए हैं। और बच्चों का प्रैक्टिस हमारा कंटिन्यू चलता रहता है प्रिंस रॉयल स्पोर्ट्स एकेडमी और मैं कोच अनिल कुमार और सर अरुण कुमार कोच।
ମ୍ୟାଡ଼ାମ୍, ଦେଖ, ସ୍କେଟିଂରେ ଏଭଳି ରୂପ ଅବତାରଣ କରିବା, ଛୋଟ ଛୋଟ କୁନି ପିଲାମାନେ ଏଇଟା କରିବା ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ କଥା। ତ କେମିତି ଦେଖୁଛନ୍ତି ପିଲାମାନଙ୍କର ଏ ଯେଉଁ ଉତ୍ସାହକୁ ଦେଖୁଛନ୍ତି ଆଉ ଏଭଳି ସାହସିକତା?
ବହୁତ ଖୁସି ଲାଗୁଛି, ସେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ନିଜର ପରିବେଷଣ କରୁଛନ୍ତି। ତା ଛଡ଼ା ତାଙ୍କର ଏନର୍ଜିକୁ ବି ମାନିବାକୁ ପଡ଼ିବ। ସେମାନେ ରାତି 9ଟା 10ଟା ପର୍ଯ୍ୟନ୍ତ ବି ପ୍ରାକ୍ଟିସ୍ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ବଡ଼ ଗୋଟେ କ୍ଲାପ୍ କରିବି। ଆଉ thank you ଆପଣମାନଙ୍କୁ ବି ଆଉ ପିଲାମାନଙ୍କୁ ବି।
ନିହାତି ଭାବରେ ଶୁଣୁଥିଲେ ଯାଇକି ଛୋଟ ଛୋଟ ପିଲାମାନେ ଲଗାତାର ପ୍ରାକ୍ଟିସ୍ କରୁଥିଲେ। ଆଜି ଫୁଲ୍ ଡ୍ରେସ୍ ରିହର୍ସଲ ଥିଲା। ଆଜିର ପରେଡ଼ରେ ସେମାନେ ଭାଗ ନେଇ ନିହାତି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ତ ତେବେ ଦେଖିବାର କଥା, 26 ତାରିଖ ରହିଛି, ସେଇଦିନ ମଧ୍ୟ ସେ ଜାନୁଆରୀ 26ରେ ସେମାନେ ସେଠି ମାନେ କହିପାରିବା ଏ ଯେଉଁ ପରେଡ଼ରେ ସାମିଲ ହେବେ। ଆଉ ତାଙ୍କର ଏ ଯେଉଁ କହିପାରିବା ସ୍କେଟିଂ ମାଧ୍ୟମରେ ଦୁଃସାହସିକ ଭାବରେ ତାଙ୍କର ଯେଉଁ କଳା ସଂସ୍କୃତି ବା ମହାକୁମ୍ଭ ଯେଉଁ ଥିମ୍ ରହିଛି, ତାକୁ ସେଥିରେ ସେମାନେ ପ୍ରଦର୍ଶିତ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।